ତ ଫ୍ରେଣ୍ଡସ୍, 90% ୟୁଟ୍ୟୁବର ଜାଣିପାରୁନାହାନ୍ତି ତାଙ୍କ ଚ୍ୟାନେଲ ଠିକ ଅଛି କିମ୍ବା ଭୁଲ ଅଛି। କିନ୍ତୁ ଆପଣ କେମିତି ଜାଣିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଭିଡ଼ିଓଟିକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ। ତ ମୁଁ ଆଜି ଆପଣଙ୍କୁ ସାତୋଟି ପଏଣ୍ଟ କହିବି। ସାତୋଟି ପଏଣ୍ଟ ଭିତରୁ ଆପଣ ଯୋଉ ପଏଣ୍ଟଟାକୁ ଅଧିକ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ପ୍ରଥମ ପଏଣ୍ଟ ଆମେ ଯଦି ଚେକ୍ କରିବା, ଚ୍ୟାନେଲ ବ୍ରାଣ୍ଡିଂ ଚେକ୍। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲକୁ ଯାଇକି ଆପଣ ଚେକ୍ କରନ୍ତୁ ଯେ ଆପଣଙ୍କର ଚ୍ୟାନେଲର ବ୍ରାଣ୍ଡିଂଟା ଠିକ ଅଛି କି ନାହିଁ। ବ୍ରାଣ୍ଡିଂ ମାନେ କ'ଣ ରହିଛି ନା, ଆପଣଙ୍କର ଚ୍ୟାନେଲ ଦେଖନ୍ତୁ, ଲୋଗୋ ଠିକ ଭାବରେ ଆପଣ ଲଗେଇଛନ୍ତି କି ନାହିଁ, କିମ୍ବା ଆପଣଙ୍କର ଚ୍ୟାନେଲର ଯୋଉ ବ୍ୟାନର ରହିଛି, ଆପଣଙ୍କର ବ୍ୟାନର ଠିକ ଭାବରେ ଆପଣ ଲଗେଇଛନ୍ତି କି ନାହିଁ, କିମ୍ବା ଆପଣଙ୍କର ଚ୍ୟାନେଲ ଯୋଉ ଡେସ୍କ୍ରିପସନ ରହିଛି, ଆପଣ ଡେସ୍କ୍ରିପସନକୁ ଠିକ ଭାବରେ ଆପଣ ଲେଖିଛନ୍ତି କି ନାହିଁ। ବହୁତ ସାରା ଯୋଉ କ୍ରିଏଟର, ସେମାନେ କ'ଣ କରିଥାନ୍ତି ନା, ବ୍ୟାନର ଲଗେଇ ଦେଇଥାନ୍ତି କିମ୍ବା ଲୋଗୋ ଲଗେଇ ଦେଇଥାନ୍ତି କିମ୍ବା ନିଜର ଫଟୋ ଲଗେଇ ଦେଇଥାନ୍ତି, କିନ୍ତୁ ତାଙ୍କ ଚ୍ୟାନେଲର ଯୋଉ ଡେସ୍କ୍ରିପସନରେ କିମ୍ବା ଏବାଉଟ ସେକ୍ସନରେ ସେମାନେ କିଛି ଲେଖିନଥାନ୍ତି। ୟୁଟ୍ୟୁବରେ ତାର ଅଫିସିଆଲ ୱେବସାଇଟରେ ମଧ୍ୟ ମେନସନ ରହିଛି, ଯେତେବେଳେ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲକୁ ଚେକ୍ କରିଥାଏ, ସେତେବେଳେ ଆପଣଙ୍କର ଚ୍ୟାନେଲର ଡେସ୍କ୍ରିପସନକୁ ମଧ୍ୟ ୟୁଟ୍ୟୁବ ଚେକ୍ କରିଥାଏ କିମ୍ବା ଆପଣଙ୍କର ଯୋଉ ଏବାଉଟ ସେକ୍ସନକୁ ମଧ୍ୟ ୟୁଟ୍ୟୁବ ଚେକ୍ କରିଥାଏ। ତ ଆପଣ କ'ଣ କରିବେ ନା, ଆପଣଙ୍କର ଯୋଉ ଚ୍ୟାନେଲର ଏବାଉଟ ସେକ୍ସନରେ ହଉ କିମ୍ବା ଆପଣଙ୍କର ଡେସ୍କ୍ରିପସନରେ ହଉ, ଆପଣ କିଛି ନା କିଛି ନିହାତି ଲେଖିବେ। ଯେମିତିକି ଆପଣ କୋଉ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣଙ୍କର ଯୋଉ ଚ୍ୟାନେଲରେ ଆପଣ କୋଉ ରିଲେଟେଡ୍ ଭିଡ଼ିଓ ଅପଲୋଡ କରୁଛନ୍ତି, ତା ବିଷୟରେ ଆପଣ ନିହାତି କିଛି ନା କିଛି ଲେଖିବେ, ଯାହାଫଳରେ ଆପଣଙ୍କର ଯୋଉ ପ୍ରଥମ ପଏଣ୍ଟ ରହିଲା, ଆପଣଙ୍କର ସକ୍ସେସଫୁଲ ହବ ଏବଂ ଆପଣଙ୍କର ଲୋଗୋ, ବ୍ୟାନର ଏବଂ ଆପଣଙ୍କର ଡେସ୍କ୍ରିପସନ ଠିକ ଭାବରେ ଆପଣ ସଜେଇକି ତାକୁ ରଖିଥିବେ। ତାପରେ ସେକେଣ୍ଡ ପଏଣ୍ଟ ହେଲା ସିଲେକ୍ଟ ପରଫେକ୍ଟ ନିଚ୍। ଦେଖନ୍ତୁ, ଆପଣଙ୍କର ଯୋଉ ଚ୍ୟାନେଲର ଆପଣଙ୍କର ନିଚ୍ ଡିସାଇଡ୍ କରିବାକୁ ପଡିବ କିମ୍ବା ଆପଣଙ୍କର ଚ୍ୟାନେଲ ଯୋଉ କାଟାଗୋରୀ ରହିଛି, ଆପଣଙ୍କୁ କାଟାଗୋରୀ ଡିସାଇଡ୍ କରିବାକୁ ପଡିବ। ବହୁତ ସାରା ନ୍ୟୁ କ୍ରିଏଟର ସେମାନେ କ'ଣ କରିଥାନ୍ତି, ତାଙ୍କ ଚ୍ୟାନେଲର କାଟାଗୋରୀ ସେମାନେ କ'ଣ କରିଥାନ୍ତି, ଦିନେ ଗୋଟେ କଣ୍ଟେଣ୍ଟ ଯଦି ଅପଲୋଡ କରୁଛନ୍ତି, ଆଉ ଦିନେ ଆଉ ଗୋଟେ କାଟାଗୋରୀ ସେମାନେ କଣ୍ଟେଣ୍ଟ ଅପଲୋଡ କରୁଛନ୍ତି। କିନ୍ତୁ ଆପଣ ସେଇ ଟାଇପର ମିଷ୍ଟେକ୍ କେବେ ହେଲେ କରନ୍ତୁ ନାହିଁ। ଆପଣ ଗୋଟିଏ କାଟାଗୋରୀରେ ଆପଣ କାମ କରନ୍ତୁ କିମ୍ବା ଗୋଟିଏ ନିଚ୍ରେ ଆପଣ କାମ କରନ୍ତୁ, ଯେମିତିକି ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ କେବେ ହେଲେ ମିକ୍ସ ହେବେ ନାହିଁ କିମ୍ବା ଯୋଉ ୟୁଟ୍ୟୁବ ରହିଛି, ଆପଣଙ୍କର ଯୋଉ ଚ୍ୟାନେଲକୁ ସେ କ'ଣ କରିବ ନା, ନ୍ୟୁ ନ୍ୟୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବା ଲାଗିବ। ଆଉ ଆପଣ ଯଦି ମିକ୍ସ କଣ୍ଟେଣ୍ଟ ଅପଲୋଡ କରୁଥିବେ, ଦିନେ ବ୍ଲଗିଂ କଲେ, ଦିନେ ଏଜୁକେସନ କରୁଥିବେ, ଦିନେ ଗେମିଂ କରୁଥିବେ, ଦିନେ ଟେକ୍ ଉପରେ କରୁଥିବେ, ତାହେଲେ ୟୁଟ୍ୟୁବ କେବେ ହେଲେ ବି ସଠିକ ଅଡିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ କରିପାରିବ ନାହିଁ। ତ ଆପଣ ଟ୍ରାଏ କରନ୍ତୁ ଗୋଟିଏ କାଟାଗୋରୀରେ କାମ କରିବା ପାଇଁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଚ୍ୟାନେଲରେ ଭ୍ୟୁ ବଢିବାକୁ ଲାଗିବ। ଆପଣ ଭାବିବେ ଯେ ମୋର 10-50 ଭ୍ୟୁ ଆସୁଛି, ସେଇ 10-50 ଭ୍ୟୁ ଦିନେ 100, 500, 5000 କିମ୍ବା 5 ଲକ୍ଷରେ ବି ପହଞ୍ଚିବ। ଖାଲି ଆପଣଙ୍କୁ କଣ୍ଟିନ୍ୟୁଅସଲି ଗୋଟିଏ କାଟାଗୋରୀ ଆପଣ କାମ କରନ୍ତୁ, ମିକ୍ସ କଣ୍ଟେଣ୍ଟ କେବେ ହେଲେ ବି ଅପଲୋଡ କରନ୍ତୁ ନାହିଁ। ଯଦି ଆପଣ ମିକ୍ସ କଣ୍ଟେଣ୍ଟ ଅପଲୋଡ କରୁଛନ୍ତି, ତାହେଲେ ୟୁଟ୍ୟୁବ କେବେ ହେଲେ ବି ଆପଣଙ୍କର ଯୋଉ ଚ୍ୟାନେଲକୁ ନ୍ୟୁ ନ୍ୟୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ ନାହିଁ। କ'ଣ ପାଇଁ ନା, ଆପଣଙ୍କର ଯୋଉ ଚ୍ୟାନେଲରେ ଯଦି ମିକ୍ସ ଅଡିଏନ୍ସ ରହୁଛନ୍ତି, ଆପଣଙ୍କର ଚ୍ୟାନେଲର ଅଡିଏନ୍ସ ରିଟେନସନ ସେମାନେ ବହୁତ ହି କମେଇ ଦେବେ। ଯଦି ଅଡିଏନ୍ସ ରିଟେନସନ ଆପଣଙ୍କର ଚ୍ୟାନେଲରେ କମି ଯାଉଛି, ୟୁଟ୍ୟୁବ କେବେ ହେଲେ ବି ଆପଣଙ୍କର ଚ୍ୟାନେଲକୁ ପ୍ରମୋଟ କରିବ ନାହିଁ। ଓକେ, ତାପରେ ପଏଣ୍ଟ ହେଲା ଭିଡ଼ିଓ କ୍ୱାଲିଟି ଟେଷ୍ଟ। ଦେଖନ୍ତୁ, ଆପଣଙ୍କର ଯୋଉ ଭିଡ଼ିଓ କ୍ୱାଲିଟି କେମିତି ଇମ୍ପ୍ରୁଭ ହବ ନା, ଆପଣଙ୍କର ପ୍ରଥମ ହେଲା ଆପଣଙ୍କର ଭିଡ଼ିଓର ଥମ୍ବନେଲ, ତାପରେ ସେକେଣ୍ଡ ହେଲା ଆପଣଙ୍କର ଭିଡ଼ିଓର ଟାଇଟେଲ, ତାପରେ ଆପଣଙ୍କର ଭିଡ଼ିଓର ହୁକ୍। ଦେଖନ୍ତୁ, ଆପଣ ସର୍ଟ ଭିଡ଼ିଓ ବନାନ୍ତୁ କିମ୍ବା ଆପଣ ଲଙ୍ଗ ଭିଡ଼ିଓ ବନାନ୍ତୁ, ଯଦି ଆପଣଙ୍କର ଯୋଉ ଥମ୍ବନେଲ ଯଦି ଆପଣ ଭଲ ବନେଇ ପାରୁନାହାନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ବେଶୀ କ୍ଲିକ୍ ଆସିବ ନାହିଁ। କ'ଣ ପାଇଁ ନା, ୟୁଟ୍ୟୁବ ଯେତେବେଳେ ବି ଆପଣଙ୍କର ଯୋଉ ଭିଡ଼ିଓକୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ, ପ୍ରଥମେ ଅଡିଏନ୍ସ ମାନେ କୋଉଟା ଦେଖିବେ? ଆପଣଙ୍କର ଥମ୍ବନେଲକୁ ହିଁ ଦେଖିବେ ଏବଂ ଥମ୍ବନେଲ ଦେଖିକି ହିଁ ପ୍ରଥମେ ସେମାନେ କ'ଣ କରିବେ ନା, କ୍ଲିକ୍ କରିବେ। ତ ଆପଣ ଟ୍ରାଏ କରନ୍ତୁ ଆପଣଙ୍କର ଯୋଉ ଥମ୍ବନେଲ ରହିଛି, ତାକୁ ବହୁତ ଇଣ୍ଟରେଷ୍ଟିଂ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଆଇ ର ଥମ୍ବନେଲ ବହୁତ ବନେଇବା ବହୁତ ସହଜ ହେଇଗଲା। ତ ଆପଣ 2 ମିନିଟ୍ ଭିତରେ ଆପଣ ବହୁତ ପରଫେକ୍ଟଲି ଥମ୍ବନେଲ ବନେଇ ପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଥମ୍ବନେଲ ବନେଇବେ, ଆପଣ ନିହାତି ମଧ୍ୟ ଭିଡ଼ିଓରେ କମେଣ୍ଟ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିବି। ତାପରେ ରହିଲା ଆପଣଙ୍କର କ'ଣ ନା ଟାଇଟେଲ। ଟାଇଟେଲ ସବୁବେଳେ ଆପଣ କ'ଣ କରନ୍ତୁ ନା, I catchy title ଦିଅନ୍ତୁ କିମ୍ବା ଗୋଟେ ସସ୍ପେନ୍ସ ରଖନ୍ତୁ ଟାଇଟେଲରେ, ଯେମିତିକି ଯୋଉ ଅଡିଏନ୍ସ ମାନେ ଆପଣଙ୍କର ଟାଇଟେଲ ପଢିଲା ମାତ୍ରେ ଆପଣଙ୍କର ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ବି ଆପଣ ନିହାତି ଧ୍ୟାନ ଦେବେ ଆଉ ବହୁତ ସାରା ଇଆଡୁ ସିଆଡୁ ଟାଇଟେଲ ଆପଣ ଲେଖିବେ ନାହିଁ। ସବୁବେଳେ ଆପଣ ସସ୍ପେନ୍ସ କ୍ରିଏଟ୍ କରନ୍ତୁ କିମ୍ବା ଇଣ୍ଟରେଷ୍ଟିଂ ଟାଇଟେଲ ଆପଣ ସବୁବେଳେ ୟୁଜ୍ କରନ୍ତୁ ଆପଣଙ୍କର ଭିଡ଼ିଓରେ। ତାପରେ ହେଲା ଆପଣଙ୍କର କ'ଣ ନା ହୁକ୍। ଭିଡ଼ିଓର ହୁକ୍ ମଧ୍ୟ ଡିସାଇଡ୍ କରେ ଆପଣଙ୍କର ଭିଡ଼ିଓ ଭାଇରାଲ ଯିବ କି ନାହିଁ। ଆପଣଙ୍କର ଲଙ୍ଗ ଭିଡ଼ିଓ ବନାନ୍ତୁ କିମ୍ବା ଆପଣ ସର୍ଟ ଭିଡ଼ିଓ ବନାନ୍ତୁ, ଯଦି ଆପଣ ଲଙ୍ଗ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ପ୍ରଥମ ଯୋଉ 30 ସେକେଣ୍ଡ ରହିଛି, ସେଇ 30 ସେକେଣ୍ଡକୁ ଆପଣ କ'ଣ କରନ୍ତୁ ନା, ଇଣ୍ଟରେଷ୍ଟିଂ ବନାନ୍ତୁ କିମ୍ବା ଗୋଟେ ସସ୍ପେନ୍ସ କ୍ରିଏଟ୍ କରନ୍ତୁ, ଯାହାଫଳରେ ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ ଆପଣଙ୍କର ନେକ୍ସଟ ଭିଡ଼ିଓକୁ ଦେଖିବେ କିମ୍ବା ଆପଣଙ୍କର ଭିଡ଼ିଓକୁ ଅଧିକ ସମୟ ଯାଏ ଦେଖିବେ। ଆଉ ଯଦି ଆପଣ ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ପ୍ରଥମ 5 ସେକେଣ୍ଡ ଆପଣ କ'ଣ କରନ୍ତୁ ନା, ଯୋଉ ଆପଣଙ୍କର ଭିଡ଼ିଓକୁ କେବେ ହେଲେ ବି ବୋରିଂ କରନ୍ତୁ ନାହିଁ। ଯଦି ପ୍ରଥମ 5 ସେକେଣ୍ଡ ଆପଣଙ୍କର ଭିଡ଼ିଓରେ ଅଡିଏନ୍ସ ରହିଗଲେ, ତାପରେ ନେକ୍ସଟ 30 ସେକେଣ୍ଡ ମଧ୍ୟ ସେମାନେ ଦେଖିଦେବେ। କିମ୍ବା ଲଙ୍ଗ ଭିଡ଼ିଓରେ ଯଦି ପ୍ରଥମ 30% ସେମାନେ ଯଦି ଦେଖିଦେଲେ କିମ୍ବା ପ୍ରଥମ 30 ସେକେଣ୍ଡ ଯଦି ସେମାନେ ଦେଖିଦେଲେ, ତାହେଲେ ଆପଣଙ୍କର ଭିଡ଼ିଓକୁ ସେମାନେ ନେକ୍ସଟ ମଧ୍ୟ ଦେଖିଦେବେ। ତାପରେ ପଏଣ୍ଟ ଆମେ ଚେକ୍ କରିବା ୟୁଟ୍ୟୁବ ରୁଲ୍ସ ଚେକ୍। ଦେଖନ୍ତୁ, ୟୁଟ୍ୟୁବରେ ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବର ରୁଲ୍ସକୁ ଆପଣଙ୍କୁ ନିହାତି ଚେକ୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ହଉ କିମ୍ବା ଆପଣଙ୍କର ଯୋଉ କପିରାଇଟ୍ ଇସ୍ୟୁ ହଉ କିମ୍ବା ଆପଣ ଯୋଉ ଏଆଇ କଣ୍ଟେଣ୍ଟ ଯୋଉ ବନଉଛନ୍ତି, ତାର ରୁଲ୍ସ ବିଷୟରେ ଆପଣ ନିହାତି ଜାଣିବାକୁ ପଡ଼ିବ।
ଯେମିତିକି ପ୍ରଥମ ଯଦି ଆମେ ଦେଖିବା କ'ଣ ନା ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ। ଆପଣ କେବେ ହେଲେ ବି ଅଦର ସୋସିଆଲ ମିଡ଼ିଆର କଣ୍ଟେଣ୍ଟ ହଉ କିମ୍ବା ଆପଣଙ୍କର ନିଜର କଣ୍ଟେଣ୍ଟ ହଉ, ଯୋଉଟାକି ଅଦର ସୋସିଆଲ ମିଡ଼ିଆରେ ଆପଣ ପ୍ରଥମେ ୟୁଜ୍ କରିଦେଇଛନ୍ତି, ସେଇ କଣ୍ଟେଣ୍ଟକୁ କେବେ ହେଲେଣି କି ଆପଣଙ୍କର ନିଜ ଚ୍ୟାନେଲରେ ଅପଲୋଡ଼ କରନ୍ତୁ ନାହିଁ। କ'ଣ ପାଇଁ ନା ସେଟା ପ୍ରଥମେ ଅଦର ସୋସିଆଲ ମିଡ଼ିଆ ୟୁଜ୍ ହେଇଗଲା, ତାପରେ ଆଣିକି ଆପଣ ନିଜ ଚ୍ୟାନେଲ ଯଦି ୟୁଜ୍ କରୁଛନ୍ତି, ଯଦି ବି ଆପଣଙ୍କର ମନିଟାଇଜେସନ କ୍ରାଇଟେରିଆ ଫୁଲଫିଲ୍ ହେଇଯାଉଛି, ତାହେଲେ ଆପଣ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ୟୁଟ୍ୟୁବ ଆପଣଙ୍କର ମନିଟାଇଜେସନକୁ ରିଜେକ୍ଟ କରିଦେବ। ତ ସେଥିପାଇଁ କେବେ ହେଲେ ବି ଅଦର ସୋସିଆଲ ମିଡ଼ିଆରେ ହଉ କିମ୍ବା ଆପଣଙ୍କର ଯୋଉ ଅଦର ଯଦି ସୋସିଆଲ ମିଡ଼ିଆରେ ଆପଣ ପ୍ରଥମେ ୟୁଜ୍ କରିଦେଇଛନ୍ତି, ସେଇ କଣ୍ଟେଣ୍ଟକୁ କେବେ ହେଲେ ୟୁଜ୍ କରନ୍ତୁ ନାହିଁ ୟୁଟ୍ୟୁବ ଚ୍ୟାନେଲ। ଓକେ, ତାପରେ ରହିଲା ଆପଣଙ୍କର କ'ଣ ନା କପିରାଇଟ୍ ଇସ୍ୟୁ। କେବେ ହେଲେ ବି ଆପଣ ଯୋଉ ଅଦର କ୍ରିଏଟରଙ୍କର ଭିଡ଼ିଓକୁ ଆଣିକି ନିଜ ଚ୍ୟାନେଲରେ ୟୁଜ୍ କରନ୍ତୁ ନାହିଁ, ସେମାନେ ଆପଣଙ୍କୁ କପିରାଇଟ୍ ଇସ୍ୟୁ ଦେଇପାରନ୍ତି। କିମ୍ବା ଆପଣଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲ ଯୋଉ ନିୟମ ରହିଛି, ଆପଣଙ୍କର କମ୍ୟୁନିଟି ଗାଇଡଲାଇନ୍ ଷ୍ଟ୍ରାଇକ୍ ହଉ କିମ୍ବା ଆପଣଙ୍କର ଯୋଉ କପିରାଇଟ୍ ଷ୍ଟ୍ରାଇକ୍ ହଉ, ତା ବିଷୟରେ ବି ଆପଣଙ୍କୁ ନିହାତି ନଲେଜ ରଖିବାକୁ ପଡ଼ିବ। ନହେଲେ ଆପଣ ବାରମ୍ବାର ଆପଣଙ୍କର ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିବ। ଆପଣ ଜାଣିଥିବେ, ଯଦି 90 ଦିନ ଭିତରେ ଆପଣଙ୍କର ଚ୍ୟାନେଲକୁ ତିନୋଟି ଲଗାତାର ଷ୍ଟ୍ରାଇକ୍ ପଳେଇ ଆସୁଛି, ତାହେଲେ ଏମିତିକି ଆପଣଙ୍କର ଚ୍ୟାନେଲ ଡିଲିଟ୍ ମଧ୍ୟ ହେଇଯାଇପାରେ। ତ ଆପଣ ୟୁଟ୍ୟୁବର ରୁଲ୍ସକୁ ମଧ୍ୟ ଆପଣ ନିହାତି ଜାଣିବାକୁ ପଡ଼ିବ, ଯେମିତିକି କମ୍ୟୁନିଟି ଗାଇଡଲାଇନ୍ ବିଷୟରେ ହଉ କିମ୍ବା ଆପଣଙ୍କର କପିରାଇଟ୍ ଇସ୍ୟୁ ବିଷୟରେ ହଉ। ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡ ସ୍କ୍ରିନରେ ଦେଇଦେବି। ଆପଣ କପିରାଇଟ୍ ଇସ୍ୟୁ ଏବଂ କମ୍ୟୁନିଟି ଗାଇଡଲାଇନ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରିପାରିବେ। ତାପରେ ହେଲା ଏଆଇ କଣ୍ଟେଣ୍ଟ। ବହୁତ ସାରା ଯୋଉ ନ୍ୟୁ କ୍ରିଏଟର, ସେମାନେ କ'ଣ କରୁଛନ୍ତି ନା ଚାଟ୍ ଜିପିଟିରୁ ପ୍ରମ୍ପ୍ଟ ରେଡି କରୁଛନ୍ତି, ତାପରେ ଇମେଜ କ୍ରିଏଟ୍ କରିଦଉଛନ୍ତି, ତାପରେ ସେମାନେ କୌଣସି ୱେବସାଇଟକୁ ଯାଉଛନ୍ତି ଏବଂ ସେଠାରେ ସେମାନେ ଭିଡ଼ିଓ କ୍ରିଏଟ୍ କରିଦଉଛନ୍ତି। କିନ୍ତୁ ସେଠାରେ ସେମାନେ କିଛି ବି ହ୍ୟୁମାନ ଟଚ୍ ଆଡ୍ କରୁନାହାନ୍ତି କିମ୍ବା ନିଜର କିଛି ସେମାନେ ଏଫର୍ଟସ ଦଉନାହାନ୍ତି। 5 ମିନିଟ୍ ଭିତରେ ସେମାନେ ଗୋଟେ ଭିଡ଼ିଓ ରେଡି କରି ଦଉଛନ୍ତି। କିନ୍ତୁ ସେଇ ଟାଇପ୍ର ଏଆଇ କଣ୍ଟେଣ୍ଟ କେବେ ହେଲେ ୟୁଟ୍ୟୁବ ମନିଟାଇଜ କରିବ ନାହିଁ। ଆପଣଙ୍କୁ ହ୍ୟୁମାନ ଟଚ୍ ଦେବାକୁ ପଡ଼ିବ, ଆପଣଙ୍କୁ ଅଧିକ ଏଫର୍ଟସ ଦେବାକୁ ପଡ଼ିବ, ଆପଣଙ୍କୁ ପରଫେକ୍ଟଲି ଏଡିଟିଂ କରିବାକୁ ପଡ଼ିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ ମଧ୍ୟ କମେଣ୍ଟ କରିବେ କେମିତି ଏଆଇ କଣ୍ଟେଣ୍ଟ ଆପଣ କ୍ରିଏଟ୍ କରିବେ, ଯୋଉଟାକି ଆପଣଙ୍କର ୟୁଟ୍ୟୁବରେ ସେଟା ମନିଟାଇଜ ହେଇଯିବ, ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ ହେବ ନାହିଁ। ତାପରେ ପଏଣ୍ଟ ଆମେ ଚେକ୍ କରିବା ଚ୍ୟାନେଲ ଏସଇଓ ଟେଷ୍ଟ। ଆପଣ ଯୋଉ ଭିଡ଼ିଓ ଅପଲୋଡ କରୁଛନ୍ତି, ଯଦି ସଠିକ ଭାବରେ ଆପଣଙ୍କର ଭିଡ଼ିଓକୁ ଆପଣ ଏସଇଓ କରିପାରୁନାହାନ୍ତି, ତାହେଲେ ଆପଣ ବର୍ଷ ବର୍ଷ ଧରି କିମ୍ବା ଆପଣ ଯଦି ହଜାର ହଜାର ଭିଡ଼ିଓ ବି ଅପଲୋଡ କରିଦଉଛନ୍ତି, ଆପଣଙ୍କର ଭିଡ଼ିଓ କେବେ ହେଲେ ବି ଭାଇରାଲ ଯିବ ନାହିଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି ଆପଣ ପରଫେକ୍ଟଲି ଏସଇଓ କରିବେ, ଆପଣ ନିହାତି ଭିଡ଼ିଓରେ ମଧ୍ୟ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ତଥାପି ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ଯେମିତିକି ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ କରୁଛନ୍ତି, ସେତେବେଳେ ପରଫେକ୍ଟଲି ଆପଣ କ'ଣ କରିବେ ନା ଯୋଉ ଡେସ୍କ୍ରିପସନରେ ଆପଣ ତାର ପରଫେକ୍ଟ କିୱାର୍ଡ ଦେବେ ଏବଂ ତାର ସେଇ ରିଲେଟେଡ୍ ଆପଣ କ'ଣ କରିବାକୁ ପଡ଼ିବ ନା ଟ୍ୟାଗ ଦେବାକୁ ପଡ଼ିବ, ସେଇ ରିଲେଟେଡ୍ ଆପଣଙ୍କୁ ହ୍ୟାଶଟ୍ୟାଗ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଭିଡ଼ିଓ କ'ଣ ହବ ନା ପରଫେକ୍ଟଲି ଏସଇଓ ହେଇପାରିବ। ତାପରେ ରହିଲା ଆପଣଙ୍କର ପ୍ଲେ ଲିଷ୍ଟ ଆପଣ ନିହାତି ବନାନ୍ତୁ, ଯେମିତିକି ଯୋଉ ଭିଡ଼ିଓ ଯୋଉ ରିଲେଟେଡ୍, ଆପଣ ସେଇ ରିଲେଟେଡ୍ ମଧ୍ୟ ପ୍ଲେ ଲିଷ୍ଟ ବନାନ୍ତୁ। ଆପଣ ଯଦି ଯାଇକି ମୋ ଚ୍ୟାନେଲ ଚେକ୍ କରିବେ, ଯେମିତିକି ଫେସବୁକ୍ ପ୍ରୋବ୍ଲେମ ବାଲା ଗୋଟେ ଭିଡ଼ିଓ ରହିଛି, ଇନଷ୍ଟାଗ୍ରାମ ପ୍ରୋବ୍ଲେମ ବାଲା ଗୋଟେ ଭିଡ଼ିଓ ରହିଛି ଏବଂ ୟୁଟ୍ୟୁବ ପ୍ରୋବ୍ଲେମ ବାଲା ଗୋଟେ ଭିଡ଼ିଓ ରହିଛି। ତ ଏମିତି ଆପଣ କ'ଣ କରନ୍ତୁ ନା ସବୁ ଫୋଲ୍ଡର କରିକି ପ୍ଲେ ଲିଷ୍ଟ ଆପଣ କ୍ରିଏଟ୍ କରନ୍ତୁ। ଯୋଉ ବି ଅଡିଏନ୍ସ ଯୋଉଟା ବି ଦରକାର ଥିବ, ସେମାନେ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ ଏବଂ ପ୍ଲେ ଲିଷ୍ଟ ମାଧ୍ୟମରେ ବି ବହୁତ ସାରା ଭ୍ୟୁ ଆସେ। ତାପରେ ପଏଣ୍ଟ ହେଲା ଅଡିଏନ୍ସ ୱାଚ୍ ଟାଇମ୍ ଚେକ୍। ଦେଖନ୍ତୁ, ଆପଣ ଖାଲି ଭିଡ଼ିଓ ଅପଲୋଡ କରିଦେଲେ ହବ ନାହିଁ, ଆପଣ ୱାଇଟି ଷ୍ଟୁଡିଓକୁ ଯାଇକି ତାର ୱାଚ୍ ଟାଇମ୍କୁ ମଧ୍ୟ ଆପଣ ଚେକ୍ କରିବାକୁ ପଡ଼ିବ। ଯେମିତିକି ସେଇ ଭିଡ଼ିଓର ଆପଣଙ୍କୁ ଆନାଲିଟିକ୍ସ ଚେକ୍ କରିବାକୁ ପଡ଼ିବ। ଚେକ୍ କଲେ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କର ଯୋଉ ଭିଡ଼ିଓକୁ ଅଡିଏନ୍ସ ମାନେ କେତେ ସମୟ ଦେଖୁଛନ୍ତି। ଯଦି ଆପଣଙ୍କର ଭିଡ଼ିଓରେ ୱାଚ୍ ଟାଇମ୍ ଆସୁନାହିଁ କିମ୍ବା ଆଭରେଜ ଭ୍ୟୁ ଡ୍ୟୁରେସନ ଅଧିକ ଆସୁନାହିଁ, ତାହେଲେ ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ କେବେ ହେଲେ ବି ପ୍ରମୋଟ କରିବ ନାହିଁ। ତ ଟ୍ରାଏ କରନ୍ତୁ, ଆପଣଙ୍କର ଭିଡ଼ିଓକୁ ଆପଣ କେବେ ହେଲେ ବି ବୋରିଂ କରିବେ ନାହିଁ, ଆପଣଙ୍କର ଭିଡ଼ିଓକୁ ଆପଣ ଇଣ୍ଟରେଷ୍ଟିଂ ବନାନ୍ତୁ। ଯୋଉ ପ୍ରଥମ 30 ସେକେଣ୍ଡ ଆପଣ କ'ଣ କରିବେ ନା ନିହାତି ଆପଣଙ୍କର ଭିଡ଼ିଓକୁ ଗୋଟେ ହୁକ୍ କ୍ରିଏଟ୍ କରନ୍ତୁ, ଯାହାଫଳରେ ଅଡିଏନ୍ସ ମାନେ ଆପଣଙ୍କର ଭିଡ଼ିଓରେ ରହିଯିବେ। କିମ୍ବା ଆପଣ ଯଦି 5 ମିନିଟର ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣ ଯଦି 10 ମିନିଟର ଭିଡ଼ିଓ ବନାଉଛନ୍ତି, ତାହେଲେ 30% ଆପଣ ଟ୍ରାଏ କରନ୍ତୁ ଆପଣଙ୍କର ଅଡିଏନ୍ସ ମାନେ ଯେମିତି ଆପଣଙ୍କର ଭିଡ଼ିଓରେ ରହିବେ। ଯେମିତିକି ଆପଣ ଯଦି 10 ମିନିଟର ଭିଡ଼ିଓ ବନାଉଛନ୍ତି, ତାହେଲେ ମିନିମମ୍ 3 ମିନିଟ୍ ଆପଣଙ୍କର ଭିଡ଼ିଓକୁ ଅଡିଏନ୍ସ ମାନେ ଦେଖିବା ଆବଶ୍ୟକ ରହିଛି। ଯଦି ସେତିକି ସମୟ ଅଡିଏନ୍ସ ଦେଖି ଦଉଛନ୍ତି, ୟୁଟ୍ୟୁବ ଭାବିବ ଯେ ଆପଣଙ୍କର ଭିଡ଼ିଓରେ କିଛି ଭ୍ୟାଲୁ ରହିଛି, ଅଡିଏନ୍ସ ମାନେ ଅଧିକ ସମୟ ଆପଣଙ୍କର ଭିଡ଼ିଓକୁ ଦେଖୁଛନ୍ତି। ତାହେଲେ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଯୋଉ ଭିଡ଼ିଓକୁ ନ୍ୟୁ ନ୍ୟୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବାରେ ଲାଗିବ, ଯାହାଫଳରେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ଚାନ୍ସେସ୍ ଅଧିକ ରହିବ। ତାପରେ ପଏଣ୍ଟ ହେଲା ଆପଣଙ୍କର କ'ଣ ନା ମନିଟାଇଜେସନ ସେଫ୍ଟି ଚେକ୍। ଦେଖନ୍ତୁ, ୟୁଟ୍ୟୁବରେ ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବର ଯୋଉ ମନିଟାଇଜେସନ ରୁଲ ରହିଛି, ତାକୁ ବି ଆପଣଙ୍କୁ ନିହାତି ମାନିକି ଚଳିବାକୁ ପଡ଼ିବ। ନହେଲେ ଆପଣ ଯଦି ମନିଟାଇଜେସନ ରୁଲକୁ ଯଦି ଆପଣ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲକୁ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ। ଯେମିତିକି ଦେଖନ୍ତୁ, ଆପଣଙ୍କର ଯୋଉ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍, ଆପଣ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ବିଷୟରେ ଯଦି ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ତଥାପି ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ଯେମିତି କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ବିଷୟରେ କୋଉଟା ଆସୁଛି, ଆପଣଙ୍କର ହାରାସମେଣ୍ଟ ଆସୁଛି, ଚାଇଲ୍ଡ ଆବ୍ୟୁଜ ହେଉଛି, ଚାଇଲ୍ଡ ସେଫ୍ଟି ଆସୁଛି, ସ୍ପାମ୍ ପଲିସି ଆସୁଛି, ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ ଆସୁଛି, ହଁ, ଆପଣଙ୍କର ଡେଞ୍ଜରିୟସ୍ କଣ୍ଟେଣ୍ଟ ଆସୁଛି, ଆପଣଙ୍କର ହାର୍ମଫୁଲ କଣ୍ଟେଣ୍ଟ ଆସୁଛି। ତ ଏଇ ରିଲେଟେଡ୍ ଭିଡ଼ିଓ କେବେ ହେଲେ ବି ଆପଣଙ୍କର ଚ୍ୟାନେଲରେ ଅପଲୋଡ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କର ଭିଡ଼ିଓରେ ଆପଣ ଛୋଟ ଛୁଆଙ୍କୁ ଦେଖାଉଛନ୍ତି, ତାହେଲେ ଆପଣଙ୍କୁ ତ ପୁରା ସତର୍କ ରହିବାକୁ ପଡ଼ିବ। କ'ଣ ପାଇଁ ନା ଟିକେ ବି ଯଦି ଆପଣ ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓକୁ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ। ତାପରେ ଆପଣଙ୍କର କ'ଣ ରହିଲା ନା କଣ୍ଟେଣ୍ଟ ୟୁନିକ୍ ରଖନ୍ତୁ। ଆପଣ ଯୋଉ ଭିଡ଼ିଓ ଅପଲୋଡ କରୁଛନ୍ତି, ଆପଣଙ୍କର କଣ୍ଟେଣ୍ଟକୁ ଆପଣ ନିହାତି ୟୁନିକ୍ ରଖନ୍ତୁ। ଯେମିତିକି ଆପଣ ଯଦି କୌଣସି ଟପ୍ କ୍ରିଏଟରକୁ ବି ଯଦି ଫଲୋ କରୁଛନ୍ତି, ତ ଆପଣ ତାଙ୍କର ଯୋଉ ଟପିକକୁ ଆପଣ ଫଲୋ କରନ୍ତୁ, କିନ୍ତୁ ନିଜର ଗୋଟେ ୟୁନିକନେସ୍ ରଖନ୍ତୁ। ଯେମିତିକି ଆପଣଙ୍କର ଟକିଂ ଷ୍ଟାଇଲ ହଉ କିମ୍ବା ଆପଣଙ୍କର ବୁଝେଇବାର ଶୈଳୀ ହଉ କିମ୍ବା ଆପଣଙ୍କର କଥା କହିବାର ଗୋଟେ ଶୈଳୀ ହଉ, ତ ସେଇଟାକୁ ଆପଣ ନିହାତି ୟୁନିକ୍ ରଖନ୍ତୁ। ଦେଖିବେ ବହୁତ ସାରା ଅଡିଏନ୍ସ ଆପଣଙ୍କର ଚ୍ୟାନେଲରେ ଏନଗେଜ ହେଇଯିବେ। ତାପରେ ହେଲା ଆପଣଙ୍କର କ'ଣ ନା ଗ୍ରୋଥ ନ୍ୟାଚୁରାଲି। ଆପଣ କେବେ ହେଲେ ବି ଟ୍ରାଏ କରନ୍ତୁ ନାହିଁ ଯେ ମୁଁ କମ୍ ଦିନରେ କିମ୍ବା କମ୍ ସମୟରେ କେମିତି ସକ୍ସେସ୍ ପାଇଯିବି କିମ୍ବା ୟୁଟ୍ୟୁବରୁ ମୁଁ ପଇସା ଇନକମ୍ କରିଦେବି। ଆପଣ ନ୍ୟାଚୁରାଲି ସବୁବେଳେ ଗ୍ରୋଥ କରନ୍ତୁ। ଆପଣଙ୍କର ଭିଡ଼ିଓକୁ ହଉ କିମ୍ବା ଆପଣଙ୍କର ଚ୍ୟାନେଲକୁ ହଉ, କେବେ ହେଲେ ବି ଆପଣ ପ୍ରମୋସନ କରନ୍ତୁ ନାହିଁ। ସେଟା ବଡ଼ ୟୁଟ୍ୟୁବରକୁ ଫ୍ରିରେ ହଉ କିମ୍ବା ଆପଣଙ୍କର ପଇସା ଦେଇକି ହଉ କିମ୍ବା ପଇସା ଦେଇକି ବି ଆପଣ କେବେ ହେଲେ ମନିଟାଇଜ କରନ୍ତୁ ନାହିଁ ଆପଣଙ୍କର ଚ୍ୟାନେଲକୁ। କ'ଣ ପାଇଁ ନା ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲ ଯଦି ମନିଟାଇଜ ବି ହେଇଯିବ, କିନ୍ତୁ ୟୁଟ୍ୟୁବରୁ ଆପଣ ପଇସା ଇନକମ୍ କରିପାରିବେ ନାହିଁ। ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲକୁ ପୁରା ଫ୍ରିଜ୍ କରିକି ରଖିବ, ଟୋଟାଲି ରେକମେଣ୍ଡ କରିବ ନାହିଁ ନ୍ୟୁ ନ୍ୟୁ ଅଡିଏନ୍ସ ମାନଙ୍କ ପାଖକୁ। ତ ସବୁବେଳେ ଟ୍ରାଏ କରନ୍ତୁ ଆପଣଙ୍କର ନିଜର କଣ୍ଟେଣ୍ଟ, ଓନ୍ କଣ୍ଟେଣ୍ଟ ଏବଂ own voice, own commentary use କରିକି ଆପଣ ଧୀରେ ଧୀରେ ବରଂ ସ୍ଲୋଲି ଆପଣ ଗ୍ରୋଥ କରିବେ, କିନ୍ତୁ ନିଜର କଣ୍ଟେଣ୍ଟ ଆପଣ ସବୁବେଳେ ଟ୍ରାଏ କରନ୍ତୁ। ଯେମିତିକି ନିଜର ଫେସ୍ର ଭିଡ଼ିଓ ବନାନ୍ତୁ, ନହେଲେ ନିଜର ଭଏସ୍ ଆପଣ ଆଡ୍ କରିକି ଭିଡ଼ିଓ ବନାନ୍ତୁ, ନହେଲେ ନିଜ କ୍ୟାମେରାରେ ଆପଣ ଭିଡ଼ିଓ ବନାନ୍ତୁ। ତ ଏଇ ତିନୋଟି ଜିନିଷ ଭିତରୁ ଆପଣ ଯୋଉ ଗୋଟେ ବି ଜିନିଷ ଯଦି ଆପଣ ଆଡ୍ କରିକି ଭିଡ଼ିଓ ବନାଉଛନ୍ତି, ତାହେଲେ ନିହାତି ଆପଣ ଦେଖିବେ ଫ୍ୟୁଚରରେ ସକ୍ସେସ୍ ହେବେ ଏବଂ ଆପଣ ବି ଦିନେ ୟୁଟ୍ୟୁବରୁ ପଇସା ଇନକମ୍ କରୁଥିବେ। ତ ଏଇ ଯୋଉ ସାତଟି ପଏଣ୍ଟ ମୁଁ ଆପଣଙ୍କୁ କହିଲି, ଯୋଉ ପଏଣ୍ଟଟାକୁ ଆପଣ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।